ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଶିଖିବା ବିଟ୍ ଭଜା। ବିଟ୍ ଭଜାଟା ସାଧାରଣତଃ ଆମ ଓଡ଼ିଶାରେ ବେଶୀ ଲୋକ ବନାନ୍ତିନି। ଏଇଟା ସାଉଥ୍ ଷ୍ଟାଇଲର ବିଟ୍ ଭଜା। ଭାତ ଡାଲି ସହିତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତେବେ ଏଠି ବିଟ୍ ଭଜା ବନେଇବା ପାଇଁକି ପ୍ରଥମେ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ନେବା 3ରୁ 4 ଛୋଟ ଚାମଚ ତେଲ। ତେଲ ଭଲରେ ଗରମ ହେଇ ଆସିଲେ ସେଥିରେ ପକାଇବା ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା। ଏଠି ଜିରା ସୋରିଷ ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ପକାଇବା ଗୋଟେ ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଟିକେ ଭାଜିଦେବା ପ୍ରଥମେ। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଗୋଟେ କଟା କଞ୍ଚା ଲଙ୍କା ପକାଇବା ଓ ଅଳ୍ପ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନା ଏଥିରେ ବଢ଼ିଆ ଲାଗିଥାଏ। ଏବେ ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ଏଠି ଦେଖିପାରୁଥିବେ, ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲାଣି, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବିଟ୍ ପକାଇଦେବା। ଏଠି ମୁଁ 3ଟା ବିଟ୍କୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। ଏବେ ବିଟ୍କୁ ଭଲସେ ଗୋଳେଇ ଦେବା। ଆକୁ ଆମେ କଭର୍ ଲଗେଇକି 2ରୁ 3 ମିନିଟ୍ ଯାଏଁ ଏମିତି କୁକ୍ ହେବା ପାଇଁ ରଖିଦେବା। ଏଇଠି ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆମେ। ଏଇଠି 3 ମିନିଟ୍ ହେଇଯାଇଛି। ଏଠି ଦେଖିପାରୁଥିବେ, ବିଟ୍ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପକାଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଭଲସେ ଗୋଳେଇ ନେବା। ଏଠି ବିଟ୍ ଭଲସେ ଗୋଳେଇ ହେଇଗଲାଣି। ଏବେ ଏଥିରେ ଆମେ ନଡ଼ିଆ କୋରା ପକାଇଦେବା। ଏଠି ମୁଁ ଗୋଟେ ଛୋଟ ନଡ଼ିଆର ଫାଳେ ନଡ଼ିଆ କୋରିକି ନେଇଛି। ଆକୁ ଏବେ ଭଲସେ ଗୋଳେଇ ଦିଅନ୍ତୁ ବିଟ୍ ସହିତ। ଏବେ ଆମେ ଆକୁ କଭର୍ ଲଗେଇଦେବା ଆଉ ଫ୍ଲେମ୍କୁ ଲୋରେ ରଖିକି ଆଉ 5 ମିନିଟ୍ ଯାଏଁ ସିଝିବା ପାଇଁ ରଖିଦେବା। ଏଇଠି ମୁଁ ମଝିରେ କଭର୍ କାଢ଼ିକି ଟିକେ ପାଣି ଦେଇଦେଉଛି, କାରଣ ମୋତେ ଏଠି ଟିକେ ବେଶୀ ଶୁଖିଲା ଲାଗୁଛି, କାଳେ ତଳେ ଲାଗିଯିବ। ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଉଛି। ଯଦି ଆପଣଙ୍କୁ ଦରକାର ଲାଗୁଛି ତାହେଲେ ଦିଅନ୍ତୁ, ନହେଲେ ନଦେଲେ ବି ପାଣି ଚଳିବ। ଏବେ 5 ମିନିଟ୍ ହେଇଗଲାଣି, ବିଟ୍ଟା ଭଲରେ ସିଝି ଯାଇଛି। ଏଟାକୁ ଭଲରେ ଗୋଳେଇ ଦିଅନ୍ତୁ। ଏବେ ଏଥିରେ କଟା ଧନିଆ ପତ୍ର ଦେଇଦେବା ଆଉ ଭଲରେ ଗୋଳେଇ ନେବା। ଏଇଠି ଆମର ସୁଆଦିଆ ବିଟ୍ ଭଜା ରେଡ଼ି ହେଇଯାଇଛି। ଆପଣ ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ।